ଜୟ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ କରୁଛି ଆମର ନୂଆ ଏପିସୋଡ଼କୁ, ଯେଉଁଟା ରହିଛି ଆମେ ପ୍ରଥମ କରି ଆପଣଙ୍କୁ ଜଣାଇ ଦେଇଥିଲୁ ସୋଲାର ପ୍ୟାନେଲ୍ ବିଷୟରେ, ଯେଉଁ ରୁଫଟପ୍ ରହିଛି ସୋଲାର ଯୋଜନା ମୋଦିଜୀଙ୍କର। ଏଇଟା ଆମେ ତାର ଲୋକଙ୍କର ଯେଉଁ କମ୍ପ୍ଲେନ୍ ରହିଲା, ସମସ୍ତେ ଜାଣିପାରୁନାହାନ୍ତି। କହିଲେ ଯେ ଆମେ କେମିତି କ'ଣ ଆପ୍ଲାଏ କରିବୁ ଆଉ କେତେ ୟୁନିଟ୍ କେତେ ଟଙ୍କା ମିଳିବ, କେତେ ଟଙ୍କା ସବସିଡ଼ି ମିଳିବ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆମେ ତଥ୍ୟ ଆଲୋଚନା କରିଥିଲୁ। କିନ୍ତୁ ଆଜି ଆପଣଙ୍କୁ ଏଠି ଆଲୋଚନା କରିମୁ 1 ୟୁନିଟ୍ କି 1 କିଲୋ ଯେଉଁ କିଲୋ ୱାଟ୍ ରହିଛି ତାହାର କେତେ ଟଙ୍କା ଆଉ କେତେ ଟଙ୍କା ସବସିଡ଼ି ମିଳିବ, ତା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯାଇକି ଆପଣ ରହିଲା ଯେଉଁ ଅଫିସିଆଲ ୱେବସାଇଟ୍ ରହିଲା PM ସୂର୍ଯ୍ୟ ଘର ଯୋଜନା, ତାକୁ ଟାଇପ୍ କରିକିନି ଆପଣ ଯାଇଯିବେ। ଏଠି ଗୋଟେ କାଲକୁଲେସନ୍ ଅପସନ୍ ଅଛି, କାଲକୁଲେଟ୍ ଯେଉଁଟା କରାଯାଏ। ତ କାଲକୁଲେଟ୍କୁ ଆମେ ଗଲା ପରେ ସେଠି ଜାଣିପାରିବା, ସେଠି ଯେଉଁ ଦେଇଛି ଆମେ ସିଲେକ୍ଟ କରିବା। ଯେମିତିକି ଷ୍ଟେଟ୍ ଦେଇଛି, ତ ଷ୍ଟେଟ୍ ଆମେ ସେଠି ସିଲେକ୍ସନ୍ କରିବା ଓଡ଼ିଶା। ତ ଆମର ଯେହେତୁ ଓଡ଼ିଶା, ଆମେ ଓଡ଼ିଶା ସିଲେକ୍ଟ କରିବା। ସେମିତି ନେକ୍ସଟ ଅଛି କାଟାଗୋରୀ, ସେମିତି ରେସିଡେନ୍ସିଆଲ୍ ଦେବେ। ତାପରେ ଆପଣ ଆନୁମାନିକ ହିସାବରେ ଗୋଟେ କେତେ ମନ୍ଥଲି ଆମର ବିଲ୍ ଆସୁଛି, ତ ଆଭରେଜ୍ 500 ଟଙ୍କା ପକାଇଦେଲେ। ତାପରେ ଆପଣ ଏଠି ଦେଖିଦେବେ, ଆସିଗଲା 1 କିଲୋ ୱାଟ୍କୁ ଆମ କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି। ତ ଆମେ କାଲକୁଲେସନ୍ କରିବା। ଦେଖନ୍ତୁ, ଏଠି ଆପଣଙ୍କୁ ସବୁ ଗୋଟିଏ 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 ଆପଣ ଦେଖିପାରିବେ। ଏଠି ଏଷ୍ଟିମେଟ୍ ପ୍ରୋଜେକ୍ଟ କଷ୍ଟ କେତେ ପଡ଼ୁଛି। ଏଠି 1 କିଲୋ ୱାଟ୍କୁ 50,000 ଟଙ୍କା ପଡ଼ିବ। ଆପଣ ସବସିଡ଼ି ପାଇପାରୁଛନ୍ତି 30,000 ଟଙ୍କା ଏବଂ ଆପଣଙ୍କୁ ଦେବାକୁ ପଡ଼ୁଛି 20,000 ଟଙ୍କା। ସେମିତି ରୁଫଟପ୍ ଯେଉଁ ଏରିଆ, ଯେଉଁ ଆମର ଛାତ ରହିବ, ତା କେତେ ଏରିଆ ସ୍କୋୟାର ଫୁଟ ରହିବ, ମାନେ 1 କିଲୋ ୱାଟ୍ ପାଇଁ 130 ସ୍କୋୟାର ଫୁଟ ଆମକୁ ରହିବ। ସେମିତି ଆମେ ପ୍ରତି ଜେନେରେଟ୍ ଇଲେକ୍ଟ୍ରିକ୍ କେତେ ଜେନେରେଟ୍ କରିବା, ପ୍ରତିଦିନ 4.32 କିଲୋ ୱାଟ୍ ଆୱାର ଆମେ କନଜ୍ୟୁମ୍ ମାନେ ଇଲେକ୍ଟ୍ରିକ୍ ଜେନେରେଟ୍ କରିବା। ସେମିତି ଫାଇନାନ୍ସିଆଲ କେତେ ଖର୍ଚ୍ଚ ହେବ ପର୍ ଡେ, ପର୍ ଡେ ଖର୍ଚ୍ଚ ହେବ 12 ଟଙ୍କା। ତ ଏଇ ହିସାବରେ ଆପଣ ଦେଖିବାକୁ ଗଲେ ସବୁ ଏଇଟା ଯେମିତିକି ଗୋଟେ ଦିନର, ଗୋଟେ ମାସର, ବର୍ଷର ଆପଣ ଏଠି ସବୁ ପ୍ରୋସେସ୍ ଦେଖିପାରିଲେ। ଯାହାଫଳରେ ଆପଣ କ'ଣ କରିବେ ନା, ଯେଉଁ ସନ୍ଦେହଟା ଥିଲା, ତ ଆପଣ 1 କିଲୋ ୱାଟ୍କୁ ଆପଣ 50,000 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ଆପଣ ଏଥିରେ ଡାଉଟ୍ କ୍ଲିଅର୍ ହେଇଗଲେ ଆପଣ। ତ ନେକ୍ସଟ ଆପଣଙ୍କୁ 2 କିଲୋ ୱାଟ୍ରେ କେତେ କ'ଣ ଖର୍ଚ୍ଚ ହେବ, ତା ଫେର୍ ନେକ୍ସଟ ଆମେ ଭିଡ଼ିଓରେ ଆପଣଙ୍କ ପାଖକୁ ନେଇ ଆସିବୁ। ରହିଲି, ଧନ୍ୟବାଦ।